ବେଳେବେଳେ କ'ଣ ହୁଏ, ଯେତେ ବି ତରକାରୀ ଥାଉ, ସାଇଡ଼୍ରେ ଇଚ୍ଛା ହୁଏ କିଛି ଗୋଟେ ଚଟପଟା ଖାଇବାକୁ। ଏମିତିକି ଚକୁଳି ପିଠା ହେଉ କିମ୍ବା ଉପମା ହେଉ କିମ୍ବା ପୁରୀ ହେଉ, କିଛି ବି ହେଉ, ତ ସାଇଡ଼୍ରେ କିଛି ବି ଚଟପଟା ଇଚ୍ଛା ହୁଏ ଖାଇବା। ତ ସେଥିପାଇଁ ମୁଁ ଆଜି ଗୋଟେ ବହୁତ ସୁନ୍ଦର ଛୋଟ ରେସିପି ନେଇ ଆସିଛି, ଯେଉଁଟାକି ଚଟପଟା ରେସିପି ଚଟଣି ନେଇ ଆସିଛି। କେଉଁ ଚଟଣି? ଟମାଟୋ ପିଆଜର ଚଟଣି। ତ ଏଥିପାଇଁ ଗୋଟେ ଟମାଟୋ ନେଇଯାଇଛି, ପିଆଜ ନେଇଯାଇଛି, 2 କୁଲା ରସୁଣ ନେଇଯାଇଛି, 2ଟି କଞ୍ଚା ଲଙ୍କା ନେଇଯାଇଛି, ଆଉ ଅଧା ଚାମଚରୁ ଆହୁରି କମ୍ ଅଳ୍ପ ଟିକେ ଜିରା ମଧ୍ୟ ନେଇଯାଇଛି। ଏସବୁକୁ ଗୋଟେ ବ୍ଲେଣ୍ଡର ଜାର୍ରେ ମୁଁ ପକାଇଦେବି। ଦେଖିପାରୁଥିବେ, 2ଟି କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁବେ ଯଦି ରାଗ ଅଧିକ ଦରକାର, ତାହେଲେ ଅଧିକ ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଆଉ ଜିରାର କ୍ୱାଣ୍ଟିଟି ଦେଖିପାରୁଥିବେ, ଏକଦମ ବହୁତ ହି କମ୍ ନେଇଛି। ଏସବୁକୁ ମିକ୍ସଚରରେ ଭଲସେ ବ୍ଲେଣ୍ଡ କରିନେବା। ପାଣି ଦେବେନି, ସେମିତି ହିଁ କରିବେ, ଗ୍ରାଇଣ୍ଡ କରିବେ। ତ ଗୋଟେ ଭଲ ପେଷ୍ଟ ବନିଯିବ। ଦେଖିପାରୁଥିବେ, ପେଷ୍ଟ ବନିଗଲା। ଏବେ ତାକୁ ଗୋଟେ ବାଉଲକୁ ଆମେ କାଢ଼ି ନେବା। ଏଠି ମୁଁ ଜଣେରୁ 2 ଜଣ ଖାଇଲା ଭଳିଆ ବନେଇଛି, କାରଣ ଇଏ ବେଶୀ ଖାଇ ହୁଏନି। ଗୋଟେ ସ୍ପୁନ୍ ଖାଇବେ, ବହୁତ ହି ଭଲ ଲାଗେ। ତ କାଢ଼ିଦେଲା ପରେ ସେଥିରେ ମୁଁ ସ୍ୱାଦ ହିସାବରେ ଲୁଣ ମଧ୍ୟ ଆଡ଼୍ କରିଦେଲି। ଲୁଣ ଆଡ଼୍ କରିକି ଭଲସେ ଏଠି ମୁଁ ମିକ୍ସ କରିନେଉଛି। ଦେଖିପାରୁଥିବେ, ଫାଳେ ଲେମ୍ବୁରୁ ଆହୁରି ଫାଳେ କରିଦେବେ, ତାକୁ ମଧ୍ୟ ଚୁପୁଡ଼ି ଦେଇଛି। ଚାହିଁଲେ ବି 2ରୁ 3 ଟଙ୍କା ଲେମ୍ବୁ ରସ ମଧ୍ୟ ଦେଇଦେବେ। ଏଠି ମୁଁ ଫାଳେ ଲେମ୍ବୁରୁ କାଟିକି ତାକୁ ରସ ଡାଇରେକ୍ଟଲି ପକାଇକି ତାକୁ ଭଲସେ ମିକ୍ସ କରିଦେଉଛି। ଦେଖିପାରୁଥିବେ, ଭଲସେ ମିକ୍ସ ହେଇଗଲା। ଦେଖିକି ଜାଣିପାରୁଥିବେ ଟେଷ୍ଟ କ'ଣ ନ ହେଇଥିବ, ତ ଚଟପଟା ତ ନିହାତି ହେଇଥିବ। ଆଉ ଏପଟେ ପ୍ୟାନ୍ ବସେଇଦେଲି। ପ୍ୟାନ୍ରେ ଜଷ୍ଟ ହାଲକା ଟିକେ ସୋରିଷ ତେଲ ନେଇଯିବେ, ଅଳ୍ପ ଟିକେ, ଜଷ୍ଟ ତଡ଼କା ଦେବା ପାଇଁ ହିଁ ଏଇଟା ମୁଁ ନେଇଛି। ଟୋପାଟେ ସୋରିଷ ତେଲ ନେଇଗଲେ ତେଲଟା ଯେତେବେଳେ ଗରମ ହେଇଯିବ, ସେଥିରେ ଆଉ କିଛି ନାହିଁ, ଓନ୍ଲି କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିଦେବେ। ବେଶୀ ବି ଗରମ ନଥିବ, ଅଳ୍ପ ଟିକେ ଟିକେ ଗରମ ହେଇ ଆସୁଥିବ, ସେଥିରେ କାଶ୍ମୀର ଚିଲି ଆଡ଼୍ କରିକି ତାକୁ ଭଲସେ ତେଲ ସହିତ ମିକ୍ସ କରିଦେବେ। ଦେଖିବେ, ତା'ର ଗୋଟେ ବଢ଼ିଆ ଫ୍ଲେଭର୍ ଆସିଥାଏ, ବହୁତ ବଢ଼ିଆ ସେ ଆସିଥାଏ। ଆଉ ସେଇ ଏଇଟାକୁ ଭଲସେ ମିକ୍ସ କଲା ପରେ ସାଙ୍ଗେ ସାଙ୍ଗେ ଆମେ ଟମାଟୋ ଚଟଣି ଯେଉଁ ବନେଇଥିବା, ସେଇଥିରେ ଆଡ଼୍ କରିକି ଭଲସେ ମିକ୍ସ କରିଦେବା। ଦେଖିବେ, ଟମାଟୋ ଚଟଣି ଯାହା ବି ଲାଗୁଥିବ, ଏଇ ତେଲଟା ପକାଇଲା ପରେ ଆହୁରି ବି ବଢ଼ିଆ ଲାଗିଥାଏ। ବହୁତ ତା ସ୍ମେଲଟା ବହୁତ ହି ଭଲ ଆସିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆଡ଼୍ କରିଦେଲା ପରେ ତାକୁ ଭଲସେ ମିକ୍ସ କରିଦେବା। ସ୍ପୁନ୍ ସାହାଯ୍ୟରେ ଭଲସେ ମିକ୍ସ କରିଦେବେ। ତ ରେଡ଼ି ହେଇଗଲା ଆମର ଟମାଟୋ ପିଆଜର ଚଟପଟା ଚଟଣି। ୟାକୁ ଆମେ ଆଜି କାହା ସହିତ, ମୁଁ ଆଜି ୟାକୁ ଉପମା ସହିତ ନେଇଛି, ସାଇଡ଼୍ରେ ଉପମା ନେଇଛି। ଆପଣମାନେ ଚାହିଁଲେ ଚକୁଳି, ଉତ୍ତପମ, ଇଡ଼ଲି ଯାହା ସହିତ ବି ନେଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଦେଖିପାରୁଥିବେ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର ଟମାଟୋ ପିଆଜର ଚଟଣି। ବହୁତ କମ୍ ଟାଇମ୍ରେ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ମଧ୍ୟ ନିହାତି ଘରେ ଟ୍ରାଏ କରନ୍ତୁ। ଆଉ ପାଟିକୁ ଯଦି କିଛି ବି ତରକାରୀ ପତ୍ର ଖାଇବାକୁ ଭଲ ଲାଗୁନି, ଏଇ ଚଟଣି ବନେଇକି ଫ୍ରିଜ୍ରେ ଷ୍ଟୋର୍ କରି ମଧ୍ୟ ରଖନ୍ତୁ ଆଉ ସବୁଦିନ ସ୍ପୁନ୍ ସ୍ପୁନ୍ ସାଇଡ଼୍ରେ ମଧ୍ୟ ନିଅନ୍ତୁ। ଦେଖିବେ, ବହୁତ ହି ଭଲ ଲାଗିବ। ଆଉ ଏଠି ଦେଖିବାକୁ ଯେମିତି ଲାଗୁଛି ଆଉ ଖାଇବାକୁ ମଧ୍ୟ ଏକଦମ ସୁଆଦିଆ ଥିଲା, ପାଟିକି ବହୁତ ହି ବଢ଼ିଆ ଲାଗୁଥିଲା। ତ ଏଠି ମୁଁ ସିମେଇ ଆଉ ସୁଜିର ଉପମା ସହିତ ଏଇ ଚଟଣିଟା ନେଇଛି। ବହୁତ ହି ଟେଷ୍ଟି ଲାଗିଥାଏ। ଉପମା ସହିତ ଯଦି ବନେଇବେ, ତାହେଲେ ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ, ଦେଖିକି ତ ଇଚ୍ଛା ହେଉଛି। ଆଉ ଏଠି ମୁଁ ସାଇଡ଼୍ରେ କ୍ଷୀରି ମଧ୍ୟ ନେଇଥିଲି। ତ ଡିନର୍ ଥିଲା ଏଇଟା, ଡିନର୍ ଟାଇମ୍ରେ ମୁଁ ବନେଇଥିଲି, ବହୁତ ହି ବଢ଼ିଆ ହେଇଥିଲା। ତ ଫ୍ରେଣ୍ଡସ୍, ଭାବୁଛି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥିବେ। ରହିଲି, ବାଏ।